ଫେବୃଆରୀ 3ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ସାର୍, କ'ଣ କାର୍ଯ୍ୟସୂଚୀ ରହିଛି, କୋଉଠି କାର୍ଯ୍ୟକ୍ରମ ବ୍ୟବସ୍ଥା?
ପ୍ରଧାନମନ୍ତ୍ରୀ ଫେବୃଆରୀ 3ରେ ସମ୍ବଲପୁର ଆସୁଛନ୍ତି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏବଂ ବହୁ କାର୍ଯ୍ୟକ୍ରମ, ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ କିଛି ଶିଳାନ୍ୟାସ ଅଛି, କିଛି ଉଦ୍ଘାଟନ ଅଛି, ସେ କାର୍ଯ୍ୟକ୍ରମ ସେ ସେଠି ଆଟେଣ୍ଡ କରିବେ। ଡିଟେଲ୍ ପ୍ରୋଗ୍ରାମ ସବୁ ଗୋଟେ ଦୁଇ ଦିନ ଭିତରେ ଚୂଡ଼ାନ୍ତ ହେଇଯିବ ଏବଂ ସେ 3 ତାରିଖ ସମ୍ବଲପୁରରେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆମ ପବ୍ଲିକ୍ ପ୍ରୋଗ୍ରାମରେ ମଧ୍ୟ, ପବ୍ଲିକ୍ ମିଟିଂ, ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେବେ। ଡିଟେଲ୍ ପ୍ରୋଗ୍ରାମ ଆସିଲା ପରେ ଆମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ତାଙ୍କୁ ଜଣାଇଦେବୁ ଡିଟେଲ୍ ପ୍ରୋଗ୍ରାମ।
ସାର୍, ଦିନିକିଆ ନା ସାର୍ 2 ଦିନିଆ?
ଗୋଟେ ଦିନିଆ ଆସୁଛନ୍ତି। ଯଦି ରିସିଡ୍ୟୁଲ୍ ପ୍ରୋଗ୍ରାମ ହୁଏ, ସେଠି ରାତିରେ ରହଣି ହୁଏ, ତାହେଲେ ପୁଣି ମୁଁ କହିବି। ଡିଟେଲ୍ ପ୍ରୋଗ୍ରାମଟା ଯଦି ରିସିଡ୍ୟୁଲ୍ ହୁଏ, ପୁଣି କହିବୁ। ସମସ୍ତେ ଆସିବେ, ସମସ୍ତେ ଓଡ଼ିଶା ଆସିବେ, କିନ୍ତୁ ଏଇ ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମଟା କେବଳ ଚୂଡ଼ାନ୍ତ ହେଇଛି ଫେବୃଆରୀ 3। ଅନ୍ୟାନ୍ୟ ନେତାମାନଙ୍କ ଡେଟ୍ ଖୁବ୍ ଶୀଘ୍ର ଆସିବ। ଆସିଲେ ଆମେ ଟାଇମ୍ ଟୁ ଟାଇମ୍ ଜଣେଇବୁ।
ସାର୍, କଂଗ୍ରେସ ଆଜି ସାର୍ ବିଜେଡି ବିଜେପିର ବିବାହ ଆଜି କରିଥିଲା, ଏହାକୁ ନେଇକି ସାର୍ କ'ଣ କହିବେ ଯେ ରହିଛି?
ଚର୍ଚ୍ଚା ନ କରିବା ଉଚିତ। କଂଗ୍ରେସ ବିଷୟରେ ଚର୍ଚ୍ଚା ତ ମୁଁ ତ କେବେ କରେନି ଆପଣଙ୍କ ଆଗରେ, ନ କରିବା ଉଚିତ। କଂଗ୍ରେସ ଯାହା ଚର୍ଚ୍ଚା କରୁଛି କରୁ, ସେଥିରେ କିଛି ନାହିଁ। ସେମାନେ ତ ନିଜେ କହୁଛନ୍ତି ତାଙ୍କ ଦଳ ନବୀନ ଚଲାଉଛନ୍ତି ବୋଲି। ତାଙ୍କ ଯେତେ ସଭାପତି ହେଇଛନ୍ତି ଆଜି ପର୍ଯ୍ୟନ୍ତ, ସେ କହିଛନ୍ତି କଂଗ୍ରେସ ତାଙ୍କ ଦଳ ନବୀନ ପଟ୍ଟନାୟକ ଚଳାନ୍ତି। ତାଙ୍କ ସଭାପତି ନିଯୁକ୍ତି ବି ନବୀନଙ୍କ ଦ୍ୱାରା ହୁଏ। ଆଉ ସେମାନେ ଚର୍ଚ୍ଚା ଆଲୋଚନାରେ ନାହାନ୍ତି ଏବେ। ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। କଂଗ୍ରେସ ବିଷୟରେ ଅଧିକ ଆଲୋଚନା କରିବା ଉଚିତ ନୁହେଁ। ସେମାନେ ଚର୍ଚ୍ଚାକୁ ଆସିବାକୁ ଚାହୁଁଛନ୍ତି।
ଆଜ୍ଞା, ମୋଦି ସମ୍ବଲପୁର ଆସିଲା ପରେ ନିର୍ବାଚନୀ ବିଗୁଲ ଫୁଙ୍କିବେ କି ଏଠି?
ନିର୍ବାଚନ ଏଇଟା ଉଦ୍ଘାଟନ ଉତ୍ସବ ଏବଂ ନିର୍ବାଚନ ଯେହେତୁ ଆସନ୍ନ ଅଛି, ନିର୍ବାଚନ ଆମର ତ ବିଭିନ୍ନ ସଭା ସମିତିରେ ଯୋଗ ଦେବେ।
ନାଇଁ, କ'ଣ ଯୋଉ ଦଳୀୟ କାର୍ଯ୍ୟକ୍ରମ କ'ଣ ରହିଛି ସେ ନେଇ କିଛି?
ଡିଟେଲ୍ ତ ମୁଁ କହିଲି ଆପଣଙ୍କୁ, ରିପିଟେଡ଼ଲି କହିଲି ଯେ ଦଳୀୟ କାର୍ଯ୍ୟକ୍ରମ ଡିଟେଲ୍ ହେଲେ ମୁଁ ଜଣେଇବି ଆପଣଙ୍କୁ।
ସାର୍, ବିଭିନ୍ନ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗରେ ବିଜେପି ବିଜେଡି ପୁରା ସୂତ୍ରପାତ ରହିଛି, ସେମାନେ ଏକାଠି ରହିଛନ୍ତି, ଯାହା ରାଜ୍ୟରେ ଦେଖିବାକୁ ମିଳିଛି ବୋଲି ପ୍ରଭାରୀ କହିଛନ୍ତି।
ପ୍ରସଙ୍ଗ ସବୁ ଲୁଚିକି ରହିବ କି? ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ଅଛି। ପ୍ରସଙ୍ଗ ଆସିବ, ଯେଉଁ ଯେଉଁ ପ୍ରସଙ୍ଗ ଯେତେବେଳେ ଆସିବ ଆପଣମାନଙ୍କ ସାମ୍ନାରେ କୁହାଯିବ। ଠିକ୍ ଅଛି।